ମ୍ୟାଚ୍ ମଝିରେ ହେଲା ଗଣ୍ଡଗୋଳ, ଖେଳାଳିଙ୍କୁ 2 ବର୍ଷ ଜେଲ୍। ବିରାଟ ଜନସନଙ୍କ କଥା କଟାକଟି। ବକ୍ସିଂ ଡେ ଟେଷ୍ଟରେ ଦେଖିବାକୁ ମିଳିଛି ଅଭାବନୀୟ କାଣ୍ଡ। କିଛି ଅଘଟଣ ଘଟିବା ପୂର୍ବରୁ ଅମ୍ପାୟାର ବଞ୍ଚାଇଦେଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 474 ରନ୍ କରି ଅଲ୍ ଆଉଟ୍ ହେଲା। ଜସପ୍ରୀତ ବୁମରା ସାଜିଲେ ହିରୋ, ସେ ଚାରୋଟି ୱିକେଟ୍ ନେଲେ। ବର୍ତ୍ତମାନ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 29 ଓଭର ବ୍ୟାଟିଂ କରି 105 ରନ୍ ସଂଗ୍ରହ କରିଛି। ବର୍ତ୍ତମାନ କ୍ରିଜ୍ରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ 55 ଏବଂ ବିରାଟ କୋହଲି 20 ରନ୍ କରି ଅପରାଜିତ ରହିଛନ୍ତି। ଅଷ୍ଟ୍ରେଲିଆ ଠାରୁ ଟିମ୍ ଇଣ୍ଡିଆ ଆହୁରି 369 ରନ୍ ପଛରେ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 474 ରନ୍ କରି ଅଲ୍ ଆଉଟ୍ ହେଲା। ଷ୍ଟିଭ୍ ସ୍ମିଥ୍ 140 ରନ୍ର ତୁଫାନି ବ୍ୟାଟିଂ କରିଲେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।